ବାବା ବସିଥିଲେ ମୋ ପାଖରେ।
ବିକ୍ରମ ପଣ୍ଡା ଡାକ୍ତରଖାନାରେ ସେ ଆଡମିଟ୍ ହେଇଛନ୍ତି। ଆଜିକି ଦୀର୍ଘ 5-7, 5-6 ଦିନ ହେଲାଣି ସେ ଡାକ୍ତରଖାନାରେ ଅଛନ୍ତି। ତାଙ୍କର ଗୋଟେ ଗଲ୍ ବ୍ଲାଡର ଷ୍ଟୋନ୍ ହେଇଯାଇଛି, ତାଙ୍କର ପାଇଲ୍ସ ଅଛି ଏବଂ ତାଙ୍କ ଗୋଡ଼ ଏବଂ ଦାନ୍ତ କାଟୁଛି ବୋଲି ତାକୁ ପରୀକ୍ଷା କରିବା ପାଇଁ 7 ଜଣିଆ ଡାକ୍ତରୀ ଟିମ୍ ହେଇଥିଲା। ଆଜି ଯାହା ମୁଁ ଗଣମାଧ୍ୟମରୁ ଖବର ପାଇଲି ଯେ ତାଙ୍କର ଅପରେସନ କରିବା ପାଇଁ ଡାକ୍ତରମାନେ ନିଷ୍ପତ୍ତି ନେଇଛନ୍ତି। ପ୍ରଥମ କଥା ହେଲା, ବିକ୍ରମ ପଣ୍ଡା ଯେତେବେଳେ ଅଭିଯୋଗ କରିଥିଲେ ଯେ ତାଙ୍କୁ ଆକ୍ରୋଶମୂଳକ ଭାବରେ ତାଙ୍କୁ ଗିରଫ କରିକିରି ରାଜନୈତିକ ଚକ୍ରାନ୍ତ କରି ତାଙ୍କୁ ଗିରଫ କରିଛନ୍ତି ବୋଲିକିରି, ତେଣୁ ଯେ ସରକାରୀ ଡାକ୍ତରଖାନା ହେଉଛି ସରକାରଙ୍କର, ଆମର ବିକ୍ରମ ପଣ୍ଡାଙ୍କର ଅଭିଯୋଗ ହେଲା ଯଦି ସରକାରୀ ଡାକ୍ତରଖାନାରେ ଯଦି ତାଙ୍କୁ ଅପରେସନ କରିବା ପାଇଁ ଯୋଜନା କରିବେ ତାହେଲେ ତାଙ୍କ ଦେହରେ କିଛି ଅଘଟଣ ହେଇପାରେ। ତେଣୁ ଆସନ୍ତାକାଲି ତାଙ୍କର ଯେଉଁ କେସ୍ର ଡେଟ୍ ଅଛି, ସେ ଆସନ୍ତାକାଲି ଆମେ ଏକ ପିଟିସନ ଫାଇଲ୍ କରିବୁ। ଆଇନରେ ପ୍ରାବଧାନ ଅଛି, ଜଣେ ଯଦି ପ୍ରିଜନର ଚାହିଁବ ତା ନିଜ ଖର୍ଚ୍ଚରେ ଏସ୍କର୍ଟର ଖର୍ଚ୍ଚ ମଧ୍ୟ ଜମା କରିକିରି ପ୍ରାଇଭେଟ ହସ୍ପିଟାଲରେ ସେ ଚିକିତ୍ସିତ ହେଇପାରିବ। ତେଣୁ ଦେଖାଯାଉ, ଆଶା କରୁଛୁ କାଲି ଆମେ ଆସନ୍ତାକାଲି କୋର୍ଟରେ ସେ ପିଟିସନ ଫାଇଲ୍ କରିବୁ। କୋର୍ଟ ତାପରେ ଯାହା ନିଷ୍ପତ୍ତି ନେବେ, କୋର୍ଟ ଗୋଟେ ରିପୋର୍ଟ ମାଗିବେ। ରିପୋର୍ଟ ମାଗିଲା ପରେ, ପିଟିସନ ଫାଇଲ୍ ହେଲା ପରେ ତାଙ୍କୁ ଗୋଟେ ରିପୋର୍ଟ କଲ୍ ଫର ହେବ। ସେ ରିପୋର୍ଟରେ ଡାକ୍ତରମାନେ କ'ଣ ଚିକିତ୍ସା କରିଛନ୍ତି ତାଙ୍କୁ, ସେ ବିଷୟରେ ତାଙ୍କୁ ପ୍ରାଞ୍ଜଳ ଭାବରେ କୋର୍ଟକୁ ଲିଖିତ ଆକାରରେ ଜଣାଇବେ। ଜଣାଇଲା ପରେ କୋର୍ଟ ତାଙ୍କ ନିଷ୍ପତ୍ତି ଜଣାଇବେ।